Good afternoon students. ଆଚ୍ଛା ପିଲାମାନେ, ଆଜି ଆମେ ପଢ଼ିବା ପାଇଁ ଯାଉଛନ୍ତି ଲିଟର ମିଲିଲିଟର ଯେଉଁ ବିଷୟ ତୁମର DPP ବହିରେ ଅଛି, ହେଲା। ତାର 4 ନମ୍ବର ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିକି ସାରିଥିଲେ। ଆଜି 5 ନମ୍ବର ବି ମୁଁ କିଛି ବୁଝେଇଥିଲି, ତଥାପି ମୁଁ ଆଉ ଥରେ କହିଦେଉଛି। 5 ନମ୍ବର ଠାରୁ ଆମେ ଟୋଟାଲ୍ ବିଷୟଟାକୁ କମ୍ପ୍ଲିଟ୍ କରିବା। ତେଣୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। କ'ଣ ଦେଇଛି ନା 15 ଲିଟରରେ ସେ କ'ଣ କହିଛି ନା 12 ଲିଟର ଆମକୁ ମିଶାଇବା ପାଇଁ ଦେଇଛି ନା ନାହିଁ? ତେଣୁକରି କେମିତି ମିଶାଇବା? ଯେମିତି ଆମେ ସାଧାରଣ ମିଶାଣ କରନ୍ତି, ସେହିପରି ଭାବରେ ଏଟାକୁ ମିଶାଇବା। 5 2 ମିଶାଇବା, 5 2 କେତେ? 7। ଲେଖିଲେ 7। 1ରେ 1 ମିଶିଲେ କେତେ? 2। କେତେ ହେଲା? 27 ଲିଟର ହେଲା। ଠିକ୍ ସେଇଭଳିଆ ଏଟା ମଧ୍ୟ ସେଇଭଳିଆ ମିଶାଇବ। ଏଟାକୁ ଏଟାକୁ ଏଟା ଯେମିତି ମୁଁ ମିଶାଇଲି, ଏଗୁଡ଼ା ମଧ୍ୟ ସେଇଭଳିଆ ହେବ। ବୁଝିହେଲା? ଠିକ୍ ଅଛି। ଆଚ୍ଛା, ତାପରେ ଏଟା ଲିଟର ମିଲିଲିଟର ଉଭୟ ଦେଇଛି, ସେଟାକୁ କେମିତି କରିବା ନା ଦେଖ, ଏଇଟା ଯେଉଁ ଦେଇଛି, ମୁଁ ସ୍ପିକରଟା ଛାଡ଼, ଏଟା କେମିତି ମିଶାଇବା? ଶୂନକୁ ଯେଉଁ ତିନିଟା ଶୂନ ଅଛି, ହେଲା, ତାକୁ ମିଶାଇବା। ଶୂନ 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 ମିଶିଲେ କେତେ? ସେଇ ଶୂନ ହେଲା। 5 5 10, 10 ଶୂନ ରଖିଲା 1, ହେଲା। ଏ 4 1 5, 2 7, 1 କେତେ? 8 ହେଲା। 800। ଏଟା ହେଲା ମିଲି, ବୁଝିହେଲା? ଆଚ୍ଛା, ଏଟା କେମିତି ମିଶାଇବା? 8 2 10, 2 12, 12 2 ରଖିଲା 1, 3 1 4, 2 6, 1 7 ହେଲା। ଏଟା ହେବ ଲି। ଏଟା ଜାଗା ଧରିଲା ନାହିଁ, ମୁଁ ଲେଖିଲି, ଗେଞ୍ଜିଟେ ଲେଖିଦେଉଛି। ହେଲା, 72 ଲିଟର 800 ମିଲି। ଏଟା ସେଇଭଳିଆ ହେବ, ଏଟା ମଧ୍ୟ ସେହିପରି ଭାବରେ ହେବ। ବୁଝିପାରିଲ କେଉଁ ଭଳିଆ କରିବ? ମିଲିକୁ ମିଲି ମିଶାଇବ, ଲିଟରକୁ ଲିଟର ଜାଗାରେ ମିଶାଇବ। ଯେମିତି ମିଶାଣ କର ସେଇଭଳିଆ ମିଶାଇବ, ମିଶେଇକି କରିବ। ଠିକ୍ ଅଛି। ତାପରଟା କେମିତି କରିବା? ଏଟା ଫେଡ଼ାଣ, ତେଣୁକରି ଏଠି ଶୂନ ଅଛି। ଏଇ ଜାଗାଠୁ 1 10 ନେବ। କେଉଁଠୁ? ଏର ପାଖରୁ 1 10 ନେଲେ କେତେ ହେବ? ଶୂନ ପାଖରେ 10, 10ରୁ 5 ଗଲା, ଏଠି ହେବ 5, ଏଠି ହେବ 5। ଆଚ୍ଛା, 4ରୁ 2 ଗଲା କେତେ? 2, ଲେଖିବ 2। ଆଚ୍ଛା, 6ରୁ 3 ଗଲା, ଏ ସରି, ଏଠି ଆମେ ପା 1 10 ନେଇଥିଲେ। ହଁ, 10 ଯାଇଛି, 10ରୁ 5 ଗଲା, 5 ଗଲା। ଏଠି 1 10 ଯାଇଛି, ଏଠି ହେଲା 3, 3ରୁ 2 ଗଲା କେତେ? 1। ଆଚ୍ଛା, ତାପରଟା କେତେ ଦେଇଛି? 6, 6ରୁ 3 ଗଲେ ସେଇ 3। ଏଟା ହେବ ମିଲି, ଲେଖିବ ଏଟା ମିଲି ବୋଲି। ବୁଝିହେଉଛି ନା ନାହିଁ? ଆଚ୍ଛା, ତା ଏପଟଟା ଯେଉଁ ଦେଲା, 6ରୁ 4 କ'ଣ କରିବ? ଫେଡ଼ିବ, ଫେଡ଼ିବ ନା ନାହିଁ? ତେଣୁ 6ରୁ 4 ଗଲେ କେତେ? 2। ଲେଖିବ 2। ମୁଁ ଏଠି ଜାଗା ଧରୁନି, ମୁଁ ଆଗେ ଲିଟା ଲେଖିଦେଉଛି। ହେଲା, 2 ଲି। 7ରୁ 5 ଗଲା 2, ତାମାନେ 22 ଲିଟର 315 ମିଲି ହେଲା। ଏହିପରି ଭାବରେ ଏଟା କରିବ, ଏଟା ମଧ୍ୟ କରିବ। ହେଲା, ମିଶାଣ ଫେଡ଼ାଣ ତୁମ ପୂର୍ବ କ୍ଲାସ୍ରେ ପଢ଼େଇଛି। ତେଣୁ କରିକି ସେ ଭିଡ଼ିଓଟାକୁ ଯଦି କିଏ ଦେଖିନା, ଯାଇକି ସେ ୟୁଟ୍ୟୁବରେ ଅଛି, ଆମ ଲିଙ୍କ, ଆମ ଯେଉଁ ଚ୍ୟାନେଲରେ ଯାଇକି ଦେଖିପାରିବ। ହେଲା, ତାପର 6 ନମ୍ବର କ'ଣ ଦେଇଛି ଦେଖିବା। ସମାଧାନ କରିବା ପାଇଁ ଦେଇଛି। ଆଚ୍ଛା, ଠିକ୍ ଅଛି। ସେ କହିଲା ଗୋଟେ ଟିଣରେ 250 ଲିଟର କିରୋସିନ ଧରେ, ଅନ୍ୟ ଗୋଟେ ଟିଣରେ 175 ଲିଟର କିରୋସିନ ତେଲ ଧରେ। ଦୁଇଟି ଟିଣରେ ମୋଟ କେତେ କିରୋସିନ ତେଲ ଧରେ? ତୁମକୁ ଲିଟର ମିଲିଲିଟର ମିଶାଣ ଶିଖେଇ ଦେଇଛି। ମୋଟ କହିଛି ମାନେ ଏଠି କ'ଣ ହେବ? ଟିକେ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଏଇଟା ହଉ। ତୁମକୁ ଏଠି ମୋଟ କହିଛି ମାନେ କ'ଣ କରିବ? ସେ ଜାଗାରେ ନିହାତି ଦୁଇଟାକୁ କ'ଣ କରିବ? ମିଶାଇବ। ହେଲା, ତେଣୁ କରିକି ୟାକୁ କ'ଣ କଲ? ଏ ଦୁଇଟାକୁ ମିଶାଇଦେବ। ମିଶାଇ ଦେଇ ଯେତେ ହେଲା ଏଠି ଲେଖିବ। ବୁଝିଲା ନା ନାହିଁ? ଆଚ୍ଛା, ସେ ଲେଖିଦେଇଛି, ଧାରା ଗୁଡ଼ାକ ଦେଇଦେଇଛି, ତୁମେ ଖାଲି ମିଶାଇବ, ଏଟାକୁ ମିଶାଇକି ଏଠି ଲେଖିବ। ଆଚ୍ଛା, ତାପରେ ଦେଲା ସୀତା 1 ଲିଟର 250 ମିଲି କ୍ଷୀର ପିଇଲା, ଗୀତା 650 ମିଲି କ୍ଷୀର ପିଇଲା। ଦୁଇ ଜଣ ମିଶି କେତେ ପରିମାଣର କ୍ଷୀର ପିଇଲେ? ମିଶି କହିଛି ମାନେ ମିଶାଇବ। ଏତିକି 1 ଲିଟର 250 ମିଲି ମିଶାଣ 650 ମିଲି। କେମିତି ଲେଖିବ? ଲେଖିବ 1 ଲିଟର 250 ମିଲି ହେଲା, 1 ଲିଟର 250 ମିଲି। ଏଟା ଯେଉଁ 650 ମିଲି ଦେଇଛି, ଏଟା ମିଲି ଘରେ ଲେଖିବ 650 ମିଲି। ଏଟା ଲିଟର ଦେଇନି, ତେଣୁ ଲିଟର ଜାଗାରେ କିଛି ଲେଖି ନ ଲେଖିଲେ ମଧ୍ୟ ଚଳିବ। ହେଲା, ତାପରେ ଏଟା କ'ଣ କଲ? ମିଶି କହିଛି ମାନେ ମିଶେଇଦେବ। ଶୂନକୁ ଶୂନ, 5 5 10, 10 ଶୂନ ରଖିଲା 1, 6 2 8, ସେ 1 9 ଲେଖିଲ, 9 ହେଲା। ଏଟା ଲି ଲେଖିଲ, ଏଟା ମିଲି ଅଛି ବା, ହଁ, ଏଟା ମିଲି ଲେଖିଲ, ଏଟା ଲି ଲେଖିଲି। ଆଉ ଏଟା 1 ଲିଟରକୁ 1 ଲିଟର ହେଲା, ଆଉ 1 ଲିଟର 900 ମିଲି। ବୁଝିଲା ନା ନାହିଁ? ଆଚ୍ଛା, କାଟିଦିଏ ଖାଲି ଟିକେ, ଗୋଟେ ମିନିଟ୍, କ୍ଲିୟର କରିଦିଅ, ତାପରେ ଦେଖିବା। ତାପରେ କହିଲା କ'ଣ ନା ଜଣେ ଚା ଦୋକାନୀ ସକାଳେ 15, ହଁ, ଚା ଦୋକାନୀ ସକାଳେ 15 ଲିଟର 500 ମିଲି କ୍ଷୀର କିଣିଲା। ସନ୍ଧ୍ୟାବେଳକୁ ତା ପାଖରେ 8 ଲିଟର 200 ମିଲି କ୍ଷୀର ବଳିଲା। ସେ କେତେ କ୍ଷୀରରେ ଚା କରିଛି? ଆଚ୍ଛା, ଏତିକି ଲିଟର ସେ କିଣିଥିଲା, ଏତିକି ଲିଟର ସେ କ'ଣ କଲା? କ୍ଷୀର ବଳିଲା। ତାହେଲେ ଚା କେତେ କରିଛି କେମିତି ଜାଣିବା? ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଉଛି। ତୁମ ପାଖରେ 5ଟା ଚକୋଲେଟ୍ ଥିଲା, ହେଲା। ତୁମ ଭଉଣୀ ଆସିଲା, 2ଟା ଚକୋଲେଟ୍ ନେଇଗଲା। ତେବେ ତୁମ ପାଖରେ ଆଉ କେତେଟା ଚକୋଲେଟ୍ ରହିଲା? ତୁମେ ସେ ଜାଗାରେ କ'ଣ କରିବ? ଫେଡ଼ିବ ନିହାତି, ଫେଡ଼ିବ ନା ନାହିଁ? ତେଣୁ କରିକି ଫେଡ଼ିଲେ କେତେ ପାଇବ? 3। 5 2 ଗଲା 3। ଆଚ୍ଛା, ସେଇଭଳି ଭାବରେ ତ 15 ଲିଟର 500 ମିଲି କ୍ଷୀର କିଣାଗଲା, ତା ଦେହରୁ ବଳିଲା ଆଉ 8 ଲିଟର 200 ମିଲି। ତାମାନେ ଏଠି କ'ଣ କରିବ? ଫେଡ଼ିବ। ଏତିକି 15 ଲିଟର 500 ମିଲି ଫେଡ଼ାଣ 8 ଲିଟର 200 ମିଲି ହେଲା। ଫେଡ଼ି ଦେଇକି କେତେ ହେଲା ଲେଖିବ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଲା, ଉମେଶ ଭୁବନେଶ୍ୱରରୁ କାରରେ ବାହାରି ଆନନ୍ଦପୁର ଗଲା। ଆନନ୍ଦପୁର ଗଲେ ଭୁବନେଶ୍ୱର, ହଁ, ଭୁବନେଶ୍ୱରରେ 15 ଲିଟର 500 ମିଲି ତେଲ କିଣିଲେ। ଆନନ୍ଦପୁରରେ ପହଞ୍ଚିବା ବେଳକୁ ଗାଡ଼ିରେ 4 ଲିଟର 300 ମିଲି ତେଲ ଥିଲା। କେତେ ତେଲ ଖର୍ଚ୍ଚ ହେଲା? କହିଲା କି ଉମେଶ କ'ଣ କରିଛନ୍ତି ନା ଭୁବନେଶ୍ୱରରୁ କାରରେ ବାହାରିଛନ୍ତି କେଉଁଠିକି? ଆନନ୍ଦପୁରକୁ। ରାସ୍ତାରେ ଯେଉଁ ଭୁବନେଶ୍ୱରରେ 15 ଲିଟର 500 ମିଲି କ'ଣ କରିଛନ୍ତି? ତେଲ କିଣିଲେ। କିଣିକି ଗାଡ଼ି ଚଲେଇକି ଯେତେବେଳେ ଯାଇଛନ୍ତି, ଆନନ୍ଦପୁରରେ ପହଞ୍ଚିଲା ବେଳକୁ ଗାଡ଼ିରେ ଆଉ ତେଲ ଥିଲା କେତେ? 4 ଲିଟର 300 ମିଲି। ତାହେଲେ ଖର୍ଚ୍ଚ କେତେ ହେଇଛି ସେଇଟା ଜାଣିବା। କେମିତି ଜାଣିବା? 15 ଲିଟର 500 ମିଲି ଫେଡ଼ାଣ 4 ଲିଟର 300 ମିଲି, ଫେଡ଼ିଦେବ, ଯେତିକି ହେବ ଲେଖିବ। ସେତିକି ଲିଟର କ'ଣ ହେଇଛି? ସେତିକି ଲିଟର ସେତିକି ମିଲି ଖର୍ଚ୍ଚ ହେଇଛି। ଆଚ୍ଛା, ତାପରଟା ଦେଖିବା କ'ଣ ଦେଇଛି। ଆଚ୍ଛା, ଏଟା ଗଲା। ହଉ, ତାପର କ୍ୱେଶ୍ଚନ୍ କ'ଣ ଦେଲା ନା କ୍ଷୀରବାଲା ପ୍ରତିଦିନ ଗୋବିନ୍ଦ ବାବୁଙ୍କ ଘରେ 2 ଲିଟର 200 ମିଲି କ୍ଷୀର ଦିଏ। ଦିନେ ସେ 150 ମିଲି କମ୍ କ୍ଷୀର ଦେଲା। ତାହେଲେ ସେଦିନ ସେ କେତେ ପରିମାଣର କ୍ଷୀର ଦେଲା? ହେଲା, 150 ମିଲି କମ୍ ଦେଲା। ଏତିକି ଲିଟର ପ୍ରତ୍ୟେକ ଦିନ ଦିଏ, ତା ଦେହରୁ 150 ଲିଟର ମିଲି କମ୍ ଦେଲା। ହେଲା, କମ୍ ଦେଲା ମାନେ ସେଠି କ'ଣ କରିବ? ଫେଡ଼ିବ। ତେଣୁ କରିକି 2 ଲିଟର 200 ମିଲି ଫେଡ଼ାଣ 150 ମିଲି, ଦୁଇଟାକୁ ଫେଡ଼ିଦେବ, ଯେତିକି ହେଲା ସେତିକି ଲେଖିବ। ତାପରେ ଦେଲା, ରାମ ଦୋକାନରୁ 1 ଲିଟର 100 ମିଲି ସୋରିଷ ତେଲ ଆଣିଲା। ମାଳତୀ ତାଠାରୁ 600 ମିଲି ଅଧିକ ତେଲ ଆଣିଲା। ଦୁହେଁ ମିଶି କେତେ ତେଲ ଆଣିଲେ? ଆଚ୍ଛା, ରାମ ଆଣିଲା ଦୋକାନରୁ ଏତିକି ସୋରିଷ ତେଲ ଆଣିଲା, ମାଳତୀ ଆଣିଲା ତାଠାରୁ ଏତିକି ଅଧିକା ଆଣିଲା। ତାମାନେ କ'ଣ କରିବ? ଏତିକି 1 ଲିଟର 100 ମିଲି ମିଶାଣ 600 ମିଲି ମିଶାଇ ଦେବ, ଯେତିକି ହେଲା ତାର ପାଇଲ କାହାର? ମାଳତୀର ପାଇଲ। ଆଚ୍ଛା, ତାପରେ କହିଛି ଦୁହେଁ ମିଶି କେତେ ତେଲ ଆଣିଲେ। ତାମାନେ ଏଟା ହେଲା ରାମ ଆଣିଛି, ଏଟା ମିଶେଇଥିବ ଆ ଦେହରେ, ଆକୁ ଯେତିକି ବାହାରିଥିବ ତାକୁ କ'ଣ କରିବ? ଆ ସହିତ ମିଶେଇଦେବ। 1 ଲିଟର 100 ମିଲି, ମୁଁ କରିଦେଉଛି ରୁହ, ଏଟା କନଫ୍ୟୁଜ୍ ହେଇଯାଇଥିବ। 1 ଲି 100 ମିଲି ରେ କ'ଣ କରିବ? 1 ଲିଟର 100 ମିଲିରେ 600 ମିଲି, 600 ମିଲି କ'ଣ କରିବ? ଏ ଜାଗାରେ ମିଶେଇବ। ହେଲା, ମିଶେଇଲେ ଜାଣିପାରିବ। ଏଇଟା ହେବ 700 ମିଲି, 700 ମିଲି। ଏଇଟା ହେବ 1, ହେଲା, 1 ଲି 700 ମିଲି। ଆଚ୍ଛା, ଏଇଟା ଆମର କ'ଣ ହେଇଛି ନା ମାଳତୀ ଆଣିଲା 1 ଲିଟର 700 ମିଲି, କିନ୍ତୁ ରାମ ଆଣିଛି କେତେ? 1 ଲିଟର 100 ମିଲି। ତେବେ ଦୁଇ ଜଣ ମିଶିକି କେତେ ଆଣିଲେ? କ'ଣ କରିବ ନା 1 ଲିଟର 100 ମିଲି ମିଶାଣ 1 ଲିଟର 700 ମିଲି, ଦୁଇଟାକୁ ମିଶାଇଦେବ, ଯେତିକି ହେଲା ସେତିକି ଲେଖିବ। ହେଲା, ଠିକ୍ ଅଛି। ତାପରେ କ'ଣ କ୍ୱେଶ୍ଚନ୍ ଦେଇଛି ଦେଖିବା। ଆଚ୍ଛା, ସେ କହିଲା, ହଁ, କିଏ କେତେ ପାଣି ପିଇଲା, ଏଇଟା ଦେଖେଇଛି। ଆଚ୍ଛା, କେମିତି କରିବା? ତୁମକୁ ମୁଁ ଉତ୍ତର ବି ଟାଇପ୍ କରି ରଖିଛି, ଲାଷ୍ଟକୁ ସେଇଟା ଦେଖେଇବି କାହାର ଉତ୍ତର କେଉଁଟା ହେବ, କେତେ ହେବ। ସେଇ ଅନୁସାରେ ତୁମେ କ'ଣ କରିବ? ମିଳେଇଦେବ। କରିସାରିଲା ପରେ କେହି ଟିପିବନି ସେମିତି, ମାନେ ନିଜେ କରିବା ପାଇଁ ଚେଷ୍ଟା କର, କାହିଁକିନା ପରୀକ୍ଷାରେ ଖରାପ କରୁଛ। ତେଣୁକରି ଯିଏ ନିଜେ କରୁଛ ତାଙ୍କର ପରୀକ୍ଷା ପରେ ଭଲ ହେଉଛି। ଯିଏ ଟିପୁଥିବ କି ମାନେ ଦିଆହେଉଛି ଟାସ୍କ କରୁନଥିବ କି କ୍ଲାସ୍ ଆଟେଣ୍ଡ କରୁନଥିବ, ସେଇ ତାଙ୍କର ହିଁ ପରୀକ୍ଷାରେ ଖରାପ ହେଉଛି। ତେଣୁ ଦେଖି ଚାହିଁକି ଉତ୍ତର ଦିଆଗଲେ ମଧ୍ୟ ତୁମକୁ କ'ଣ କରିବ? ନିଜେ କରିବା ପାଇଁ ଚେଷ୍ଟା କରିବ। ଏଇଟା କହିଲା ମାଙ୍କଡ଼, ହଁ, ମାଙ୍କଡ଼ କେତେ ପାଣି ପିଇଛି ବୋଲି ବାହାର କରିବା ପାଇଁ କହିଛି। କିନ୍ତୁ ପ୍ରତ୍ୟେକ ଯେଉଁ ମାଠିଆ ଦେଖୁଛ ଏଗୁଡ଼ା ହେଲା, ପ୍ରତ୍ୟେକ ମାଠିଆରେ ସମାନ ପରିମାଣର ପାଣି ଅଛି। କିନ୍ତୁ ମାନେ ଏଇ ଜୀବମାନେ ସବୁ ପାଣି ପିଇଛନ୍ତି ପ୍ରତ୍ୟେକ ମାଠିଆରୁ। ପ୍ରତ୍ୟେକ ମାଠିଆରୁ ନୁହଁ, ମାନେ ମାଙ୍କଡ଼ଟା ପ୍ରଥମ ମାଠିଆରୁ ପିଇଲା, ଠେକୁଆଟା ଏଟା, ବିଲେଇ ଏଥିରେ, ମୂଷା ଏଥିରେ ହେଲା ପିଇଛନ୍ତି। ତେଣୁକରି ପିଇ ସାରିଲା ପରେ ଏତିକି ଏତିକି ସବୁ କ'ଣ ହେଇଛି? ପାଣି ବଳିଛି। ତେବେ ସେ କେତେ କେତେ ପାଣି ପିଇଛନ୍ତି କେମିତି ବାହାର କରିବା ନା, 16 ଲିଟର 850 ମିଲି ଫେଡ଼ାଣ 12 ଲିଟର 300 ମିଲି ଫେଡ଼ିଦେଲେ ଜାଣିଯିବ ତୁମର କ'ଣ ମାଙ୍କଡ଼ କେତେ ପାଣି ପିଇଛି। ଲେଖିବ ଏଇଠି, କେଉଁଠି? ଏଇ ଜାଗାରେ। ଆଚ୍ଛା, ତାପରେ ଦେଲା ଠେକୁଆ କେତେ ପିଇଛି, ସେମିତି 16 ଲିଟର 850ରୁ 13 ଲିଟର 800 ଫେଡ଼ିଦେବ, ଯେତେ ହେଲା ଲେଖିବ। ବିଲେଇ କେତେ ପିଇଛି? 16 ଲିଟର 850ରୁ 14 ଲିଟର 150 ଫେଡ଼ିଦେବ, ଯେତିକି ହେଲା ଏଠି ଲେଖିଲ। ମୂଷା କେତେ ପିଇଛି? 16 ଲିଟର 850ରୁ 16 ଲିଟର 750 ଫେଡ଼ିଦେବ, ଯେତିକି ହେଲା ଏଠି ଲେଖିବ। ବୁଝିହେଲା? ଏପରି ଭାବରେ ଲେଖିଲ। ଆଚ୍ଛା, ଗଲା 7 ନମ୍ବର। 8 ନମ୍ବର ଦେଖିବା। 8 ନମ୍ବର କ'ଣ ଥିଲା? ଗୋଟେ କ'ଣ କୁଣ୍ଡରେ 5 ଲିଟର ପାଣି ଧରେ। ପ୍ରତି ଘଣ୍ଟାରେ 3 ଲିଟର ପାଣି କୁଣ୍ଡରେ ପଶେ ଓ 2 ଲିଟର ପାଣି କୁଣ୍ଡରୁ ବାହାରିଯାଏ। କେତେ ସମୟରେ କୁଣ୍ଡଟି ପୂରା ହେବ? ଆଚ୍ଛା, ପ୍ରତି ଘଣ୍ଟାରେ କେତେ ପଶେ? 3 ଲିଟର। ଆଚ୍ଛା, ପ୍ରତି ଘଣ୍ଟାରେ ପଶେ ହେଲା 3 ଲିଟର। ଆଚ୍ଛା, ତା ଦେହରୁ ପାଣି ବାହାରିଯାଏ କେତେ? 2 ଲିଟର। ଆଚ୍ଛା, ତେବେ ପାଣି ରହେ କେତେ? 3 ଲିଟର ପାଣି କୁଣ୍ଡରେ କ'ଣ କରାଯାଏ? ଢଳାଯାଏ। ତା ଦେହରୁ 2 ଲିଟର ବାହାରିଯାଏ। ତେବେ ପାଣି ରହେ କେତେ? 1 ଲିଟର ରହେ ନା ନାହିଁ? 3 ଫେଡ଼ାଣ 2 ସମାନେ 1, 1 ଲିଟର। ତେବେ କହିଛି କେତେ ସମୟରେ କୁଣ୍ଡଟି ପୂରିବ, ମାନେ ଫୁଲ୍ ହେଇଯିବ। ତାହେଲେ କ'ଣ କରିବା? 5ରେ ତାପରେ କ'ଣ କରିବା? ହରିଦେବା କେତେ? 1। ତାମାନେ ସମୟ ଲାଗିବ କେତେ? 5 ଘଣ୍ଟା। ବୁଝିହେଉଛି ନା ନାହିଁ? ଏହିପରି ଭାବରେ କରିବ। ଦେଖିବା ଲାଷ୍ଟ ନମ୍ବରଟା କ'ଣ କହିଛି। ଆଚ୍ଛା, ଲାଷ୍ଟ ନମ୍ବର କହିଛି, ଏଇଟା କିଛି ନାହିଁ, ଏଇଟା ସେଇଭଳିଆ ନିଜେ କରିପାରିବ। କହିଲା ପ୍ରତି ଯୋଡ଼ା ପାତ୍ରରେ, ଟିକେ ଗୋଟେ ମିନିଟ୍। କହିଲା ପ୍ରତି ଯୋଡ଼ା ପାତ୍ରରେ ପାତ୍ର ମଧ୍ୟରୁ ଛୋଟ ପାତ୍ରରେ ପୁରା ପାଣି ନେଇ ବଡ଼ ପାତ୍ରରେ ଯଦି ଆମେ ଢାଳିବା, ତେବେ ଛୋଟ ପାତ୍ରରେ କେତେ ଥର ପାଣି ନେଇ ବଡ଼ ପାତ୍ରରେ ଢାଳିଲେ ବଡ଼ ପାତ୍ରଟି ପୂର୍ଣ୍ଣ ହେବ? ଅନୁମାନ କରି କହ, ଲେଖ। ମାନେ ଏଇଟା ତୁମେ ଅନୁମାନ କରି ଲେଖ, ସେମିତି କିଛି ମିଶାଣ ଫେଡ଼ାଣ ଏଗୁଡ଼ା ସବୁ କିଛି କରିବାର ନାହିଁ। ତୁମେ ଦେଖୁଛ ଏଇଟା ଛୋଟଟେ ଅଛି, ଏଇଟା ବଡ଼ଟେ ଅଛି। ତୁମ ମନରେ ତୁମେ ଏଇଥିରୁ କେତେ ନେଇକି ଆ ଦେହରେ ଢାଳିଲେ ଏଇଟା ଫୁଲ୍ ହେବ। ମୁଁ ଧର ମୋ ଇଚ୍ଛା ମୁଁ ଲେଖିଲି, ଧର ଏକ୍ଜାମ୍ପଲ୍ ମୁଁ ନେଲି ଧର 11 ଥର ହେଲା। ମୁଁ ଭାବିଲି ଏଇଟା 11 ଥର ନେଇକି ଆ ଦେହରେ ଯଦି ଢଳାଯାଏ ତେବେ ଏଇଟା କ'ଣ ହେଇଯିବ? ଫୁଲ୍ ହେଇଯିବ। ତୁମେ ଏଇଟାକୁ ଚାହିଁବ ଯଦି 15 ଥର କରିପାରିବ, 14 ଥର କରିପାରିବ, ଯେତେ ତୁମର ଅନୁମାନ କରିକି ଲେଖିବ। ଏଇଟା ସେଇଭଳିଆ ଅନୁମାନ କରିକି ଲେଖିବ କେତେ ଢାଳିଲେ ଆ ଦେହରେ ଏଇଟା ଫୁଲ୍ ହେବ। ଏଇଟା ସେ ଏଇଟା ସବୁ ଏଇଭଳିଆ କମ୍ପ୍ଲିଟ୍ କରିବ। ହେଲା, ଠିକ୍ ଅଛି, ତୁମକୁ ବୁଝା ହେଲା? ହେଲା, ତେଣୁ କରିକି ଏହିପରି ଭାବରେ କରିବ। ହଉ, ଠିକ୍ ଅଛି, ଆମେ ଏବେ ଉତ୍ତର ଗୁଡ଼ିକୁ ଦେଖିବା। ଉତ୍ତର ଗୁଡ଼ିକ କ'ଣ ଅଛି? ହେଲା, ଦେଖ ପୁରା 5 ନମ୍ବର ଏଇଟା ମୁଁ 5 ନମ୍ବର ଦେବା ପାଇଁ ଭୁଲି ଯାଇଛି। ହଉ, ଛାଡ଼ ଛାଡ଼। ହେଲା, ଏଠୁ ଏଇଟା 5 ନମ୍ବର ମୁଁ ଏଟା ଲେଖିଦେବି। ଏଇଟା ମୋର ଭୁଲି ଯାଇଛି, ଏଇଟା ଲେଖିବା ପାଇଁ ମିଷ୍ଟେକ୍ରେ ଛାଡ଼ି ଯାଇଛି। ଏଇଟା 5 ନମ୍ବର ହେଲା, 5 ନମ୍ବର। ଠିକ୍ ଅଛି, ଏଇଟା 5 ନମ୍ବର ଦେଖିଲ କ'ଣ କ'ଣ ଉତ୍ତର ଅଛି। ସ୍କ୍ରିନସଟ୍ କାଟିଦିଅ, ଠିକ୍ ହେବ। ଫଟୋ କାଟିକି ନେଇଯାଅ, ନହେଲେ ଡାଇରେକ୍ଟ ଲେଖିଦେବ ଯଦି ଲେଖିଦିଅ ପଜ୍ କରିକି ଭିଡ଼ିଓକୁ। ହେଲା, ତାପରେ ଦେଖିବା ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି ବା 6 ନମ୍ବରର ଉତ୍ତରଟାକୁ।
ହେଲା, ଦେଖ 6 ନମ୍ବର ଉତ୍ତର କ'ଣ? ପୁରା କ୍ରସ୍ କ୍ରସ୍ କରାହେଉଛି, ଦେଖି ଚାହିଁକି ତୁମେ କ'ଣ କର। ଯିଏ ସ୍କ୍ରିନସଟ୍ କାଟିବା କଥା କାଟ, ଯିଏ ସ୍କ୍ରିନସଟ୍ ନ କାଟୁଛ ସେଇଭଳିଆ ଭିଡ଼ିଓ ପଜ୍ କରିକି ବି କ'ଣ କରିପାରିବ, ଉତ୍ତରକୁ ମିଳେଇ ପାରିବ କି ତୁମ ଉତ୍ତର ସହିତ ଏଇଟା ସମାନ ହେଇଛି କି ନାହିଁ। ଯଦି ଉତ୍ତର ସମାନ ଅଛି ତାହେଲେ ଠିକ୍ ଚିହ୍ନ ମାରିଦିଅ, ଯଦି ଉତ୍ତର ସମାନ ନାହିଁ କେଉଁଠୁ ମିଷ୍ଟେକ୍ ଅଛି ଦେଖିକି କରେକ୍ସନ୍ କର। ହେଲା, ଠିକ୍ ଅଛି। ହେଲା, ଏଇଟା ହେଲା 6 ନମ୍ବର, ବୁଝିହେଲା ନା ନାହିଁ? ଫାର୍ଷ୍ଟଟା ଦେଖିଥିଲି 5 ନମ୍ବର, ଏଇଟା ହେଲା ତୁମର 6 ନମ୍ବର। ହେଲା, 6 ନମ୍ବର ପରେ ଏଇଟା ରହିଲା ତୁମର 7 ନମ୍ବର। ଦେଖ କ'ଣ ଅଛି 7 ନମ୍ବର ଦେଖ। ହେଲା, 8 ନମ୍ବର ଦେଖ। ଏଇପରି ଭାବରେ ମୁଁ ବୁଝେଇଥିଲି ଯେଉଁଭଳିଆ ସେଭଳିଆ ଅଛି। ହେଲା, ଯିଏ କରିଦେଇଛ ଭେରି ଗୁଡ଼୍, ଯିଏ ନ କରିଛ ଭୁଲ ଭାଲ ଟିକେ ହେଇଯାଇଛି, କିଛି ମନ ଦୁଃଖ କରିବା ନାହିଁ, କରେକ୍ସନ୍ କରିଦିଅ, ତାପରେ ନିଜେ କରିବା ପାଇଁ ତାପରେ ଆଟେଣ୍ଡ କରିବ। ହେଲା, ଭୁଲ ହଉ କିଛି ଟେନସନ୍ ନେବାର ନାହିଁ। ହେଲା, ଆଜି ଭୁଲ ହେଇଛି କାଲି ଠିକ୍ ହେବ, ଆଉ ତୁମେ ଟିପି ଦେଲେ ହେବନି। ହେଲା, ତେଣୁ କରିକି ଆଜି ପାଇଁ କ୍ଲାସ୍ ଏତିକି, ତା ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା। କ'ଣ ତା ପରବର୍ତ୍ତୀ କ'ଣ ବିଷୟ ଅଛି? କ୍ୟାଲେଣ୍ଡର ଶିଖିବା। ହେଲା, କ୍ୟାଲେଣ୍ଡରଟାକୁ ଦେଖିବା। ହଉ।